ହ୍ୟାଲୋ ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ କହିନେବି, ଯଦି ଆପଣମାନେ ଏଇ କଣ୍ଡିସନକୁ ମାନନ୍ତି ତାହେଲେ ଆପଣମାନଙ୍କୁ ମାସକୁ 500 ଟଙ୍କା ମିଳିବ ବୋଲି ଆପଣମାନଙ୍କର କେନ୍ଦ୍ର ସରକାର ଆପଣମାନଙ୍କୁ ଅନୁମତି ଦେଇଛନ୍ତି। ତାହେଲେ ଆପଣଙ୍କର ନୂଆ ଯୋଜନାଟି କ'ଣ ରହିଛି, ଆପଣମାନେ କେଉଁ ବ୍ୟକ୍ତିମାନେ ଏହି ଯୋଜନାରୁ 500 ଟଙ୍କା ପାଇପାରିବେ, ତା ସହିତ ଆପଣମାନଙ୍କର କ'ଣ ରହିଛି ବେନିଫିଟ୍, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ନହେଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ଚାଲନ୍ତୁ ଆଗକୁ ବଢ଼ିଯିବା। ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ ଏଣିକି ସବୁ ମାସରେ ଏହି ଲୋକମାନଙ୍କୁ 500 ଲେଖାଏଁ ଟଙ୍କା ଦେବେ ସରକାର। ଆବେଦନ ଅତି ସହଜ, ଆପଣମାନେ କ୍ଲିଅରଲି ଜାଣିଗଲେ। ତାହେଲେ 500 ଆପଣମାନଙ୍କୁ ପ୍ରତି ମାସରେ ଦେବା ପାଇଁ ଆପଣଙ୍କର କେନ୍ଦ୍ର ସରକାର କହିଛନ୍ତି। ଆପଣଙ୍କର ଆବେଦନ ବହୁତ ସହଜ, କେମିତି ଆବେଦନ କରିବେ ଚାଲନ୍ତୁ ତ କହିନେଉଛି। ଏହି ଯୋଜନାର ନାମ କ'ଣ ହେଲା ଆପଣମାନଙ୍କର? ନିକ୍ଷୟ ପୋଷଣ ଯୋଜନା। ଆପଣମାନଙ୍କର ଜାଣିଗଲେ ନିକ୍ଷୟ ପୋଷଣ ଯୋଜନା, କ୍ଲିୟର ହେଇଗଲା ଆପଣମାନଙ୍କର। ଏହି ଯୋଜନାର ନାମ ଆପଣମାନେ ନିକ୍ଷୟ ପୋଷଣ ଯୋଜନା ଦେଖିନେଲେ। ଚାଲନ୍ତୁ ମୁଁ କହିନେଉଛି, ପ୍ରତ୍ୟେକ ବର୍ଗର ଲୋକଙ୍କୁ ଧ୍ୟାନରେ ରଖି କେନ୍ଦ୍ର ସରକାର ଯୋଜନା ଚଳାନ୍ତି। କ୍ଲିୟର ହେଇଗଲେ ଆପଣମାନଙ୍କର। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ନିକ୍ଷୟ ପୋଷଣ ଯୋଜନା କ୍ଲିୟର ହେଇଗଲେ ଆପଣମାନଙ୍କର। ଏହି ଯୋଜନା ମଧ୍ୟରୁ ଏହି ଯୋଜନା ହେଉଛି ଅନ୍ୟତମ, ଆପଣମାନେ ଜାଣିଗଲେ ନିକ୍ଷୟ ପୋଷଣ ଯୋଜନା। କ୍ଲିୟର ହେଇଗଲେ। ଯେଉଁଥିରେ ଆର୍ଥିକ ଦୃଷ୍ଟିରୁ ପଛୁଆ ଲୋକଙ୍କୁ 500 ଟଙ୍କା ଆର୍ଥିକ ସହାୟତା ଦିଆଯାଏ। ଆପଣମାନଙ୍କର ଆର୍ଥିକ ଦୃଷ୍ଟିରୁ ପଛୁଆ ଲୋକମାନଙ୍କୁ 500 ଟଙ୍କା ଦିଆଯିବ ବୋଲି ଏଠି ଏହି ଯୋଜନାରେ କୁହାଯାଇଛି। ଆପଣମାନଙ୍କ କ୍ଲିୟର ହେଇଗଲେ ନିଶ୍ଚୟ ପୋଷଣ ଯୋଜନା। ତ ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ଆପଣମାନଙ୍କର ଯଦିଓ ଏହି ଯୋଜନା ଦୀର୍ଘ ସମୟ ଧରି କାର୍ଯ୍ୟକ୍ଷମ ହୋଇଆସୁଛି, କ୍ଲିୟରଲି ଆପଣମାନଙ୍କ ପୂର୍ବରୁ ଏହି ଯୋଜନା ମଧ୍ୟ ଆପଣମାନଙ୍କର କାର୍ଯ୍ୟକାରୀ ହୋଇଅଛି। ଚାଲନ୍ତୁ କହିନେଉଛି ତ ଆପଣମାନଙ୍କର, କିନ୍ତୁ ସୂଚନା ଅଭାବରୁ ଯୋଗ୍ୟ ବ୍ୟକ୍ତିମାନେ ଏହାର ଲାଭ ଉଠାଇବା ପାଇଁ ସକ୍ଷମ ନୁହନ୍ତି। ଆପଣମାନେ ଯୋଗ୍ୟ ଲୋକମାନେ ଏହି ଯୋଜନାରୁ ପାଉନଥିଲେ ନିଶ୍ଚୟ ପୋଷଣ ଯୋଜନାରୁ, ଯେଉଁଥିପାଇଁ ସ୍କିମ୍ ଅଧୀନରେ ପ୍ରାପ୍ତ ଟଙ୍କା ପ୍ରାୟତଃ ଫେରସ୍ତ କରାଯାଉଥିଲା। ଯେହେତୁ ଆପଣଙ୍କ ଯୋଗ୍ୟ ଲୋକମାନେ ପାଉନଥିଲେ, ସେଥିପାଇଁ ଆପଣମାନଙ୍କର ଟଙ୍କା ଦିଆଯାଉନଥିଲା, ଆପଣମାନଙ୍କର ରିଟର୍ଣ୍ଣ ହେଇଯାଉଥିଲା। ଏଥିପାଇଁ ସରକାର ଅନେକ ଥର ଜନସଚେତନତା ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ଏହି ଯୋଜନା ବିଷୟରେ ଅଧିକ ବିବରଣୀ ଜାଣିବା ଜଣେ ଏଥିପାଇଁ କିପରି ଆବେଦନ କରିପାରିବ। କ୍ଲିୟର ହେଇଗଲା ଆପଣମାନେ କେମିତି ଆବେଦନ ଆପଣମାନେ କରିବେ ଏହି ଯୋଜନାରୁ, ମୁଁ ଆଜି ଆପଣମାନଙ୍କୁ କହିନେବି। ଚାଲନ୍ତୁ ତ ଏଠାରେ କ୍ଲିୟର ହେଇଗଲେ ନିଶ୍ଚୟ ଯୋଜନା ସରକାର ବିଶେଷ କ୍ଲିୟର ହେଇଗଲେ। ବିଶେଷ କରି ସେଇ ଲୋକମାନଙ୍କୁ ପାଇଁ ଆରମ୍ଭ କରିଥିଲେ ଯେଉଁମାନେ ଏଠାରେ ଯକ୍ଷ୍ମା ରୋଗୀ। କ୍ଲିୟର ହେଇଗଲେ କେଉଁମାନଙ୍କ ପାଇଁ ଏହି ଯୋଜନା ଆରମ୍ଭ କରିଥିଲେ? ଯେଉଁମାନେ ଯକ୍ଷ୍ମା ରୋଗୀ ସେଇମାନଙ୍କ ପାଇଁ ଆରମ୍ଭ କରିଥିଲେ। କ୍ଲିୟର ହେଇଗଲେ। ଯେଉଁମାନେ ମଧ୍ୟ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ। କ୍ଲିୟର, ଦୁଇଟା କଣ୍ଡିସନ୍ ହେଇଗଲା। ଯଦି ଆପଣମାନେ ଯକ୍ଷ୍ମା ରୋଗୀ ହେଇଥିବେ ତାହେଲେ ଆପ୍ଲାଏ କରିପାରିବେ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କାରଣ ଡାକ୍ତର ଟିବି ରୋଗଙ୍କୁ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦିଅନ୍ତି। କ୍ଲିୟର ହେଇଗଲା ଆପଣଙ୍କର। ଟିବି ରୋଗ ଯେଉଁ ଲୋକମାନଙ୍କୁ ହେଇଥିଲା ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ଏଠାରେ ଡାକ୍ତର ପରାମର୍ଶ ଦେଉଥିଲେ। ସେଥିପାଇଁ ଆପଣମାନଙ୍କର ଆର୍ଥିକ ସହାୟତା ପାଇଁ ଏଠାରେ ମୋଦି ସରକାର ଆପଣମାନଙ୍କୁ 500 ପ୍ରତି ମାସ ଦେବା ପାଇଁ କହିଛନ୍ତି। ଚାଲନ୍ତୁ କ'ଣ ରହିଛି ଏଠାରେ। କିନ୍ତୁ ଅନେକ ଲୋକ ଆର୍ଥିକ ଦୃଷ୍ଟିରୁ ପଛୁଆ ଅଛନ୍ତି, ଯେଉଁ ଲୋକ ଭଲ ଖାଦ୍ୟ ଖାଇବା ପାଇଁ ମଧ୍ୟ ଟଙ୍କା ନାହିଁ। ତେଣୁ ସରକାର ଏହି ଯୋଜନାକୁ ଅନ୍ତର୍ଗତ ଅସହାୟ ଲୋକଙ୍କୁ ମାସକୁ 500 ଟଙ୍କା ଦେବା ପାଇଁ ଯୋଜନା ଆରମ୍ଭ କରିଥିଲେ। ଯକ୍ଷ୍ମା ରୋଗୀମାନେ ଭଲ ଖାଦ୍ୟ କେମିତି ଖାଇପାରିବେ, ଏହି ରୋଗକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। କ୍ଲିୟର ହେଇଗଲା ଆପଣମାନେ। ତ ଏଠାରେ ଆପଣମାନେ ଜାଣିଗଲେ ଦେଶର ଅନେକ ଲୋକ ଅଛନ୍ତି ଯେଉଁମାନେ ସରକାରୀ ଅନୁଷ୍ଠାନରୁ ଔଷଧ ସେବନ କରନ୍ତି, କିନ୍ତୁ ସେମାନେ ସନ୍ତୁଳିତ ଖାଦ୍ୟ ପାଇବାରେ ସକ୍ଷମ ନୁହନ୍ତି। କେବଳ ଏଭଳି ଲୋକଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଲିୟରଲି ଏଠାରେ ଆପଣମାନେ ନିକ୍ଷୟ ପୋଷଣ ଯୋଜନା ଆରମ୍ଭ କରିଛନ୍ତି। କ୍ଲିୟର ହେଇଗଲେ। ଏହି ଯୋଜନା ଅଧୀନରେ ଦେଶର ପ୍ରାୟ 13 ଲକ୍ଷ ଯକ୍ଷ୍ମା ରୋଗୀଙ୍କୁ ଅନ୍ତର୍ଭୁକ୍ତ କରିବା ସରକାରଙ୍କ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କେତେ ଲକ୍ଷ ଏଠାରେ ଆପଣମାନଙ୍କର ଜାଣିଗଲେ, 13 ଲକ୍ଷରୁ ଅଧିକ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଅଛନ୍ତି। ସେଥିପାଇଁ ସେମାନଙ୍କୁ ସହାୟତା କରିବା ପାଇଁ ଏଠାରେ ଆପଣମାନଙ୍କର ମୋଦି ସରକାର ପ୍ରତି ମାସରେ ଏହି ସ୍କିମ୍କୁ ଏଠାରେ ଆପଣମାନଙ୍କର ନ୍ୟୁ ସ୍କିମ୍କୁ ଲଞ୍ଚ କରିଛନ୍ତି, ଆପଣମାନଙ୍କର ନିକ୍ଷୟ ପୋଷଣ ଯୋଜନା। ଆପଣ ତ କ୍ଲିୟର ହେଇଗଲେ, ଯାହାଦ୍ୱାରା ଯକ୍ଷ୍ମା ରୋଗୀଙ୍କ ମୃତ୍ୟୁ ହାର ବହୁ ପରିମାଣରେ ନିୟନ୍ତ୍ରିତ ହେବ। ଏହାର ଆବେଦନ ଅତି ସହଜ। ଏହା ସହିତ ଆବେଦନକାରୀଙ୍କ ପାଇଁ ଏଠାରେ PACA ବିପିଏଲ କାର୍ଡ଼ ରହିବା ମଧ୍ୟ ଆବଶ୍ୟକ, ପାସା ବିପିଏଲ କାର୍ଡ଼ ରହିବା ମଧ୍ୟ ଆବଶ୍ୟକ।
ଆବେଦନକାରୀଙ୍କ ପାଖରେ ଏକ ବିଶେଷ ଡାକ୍ତର, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ଡାକ୍ତରଙ୍କ ଡାଏଟ୍ ଚାର୍ଟ ଦ୍ୱାରା ସାର୍ଟିଫିକେଟ୍ ଥିବା ଆବଶ୍ୟକ। ଆପଣମାନଙ୍କ ପାଖରେ ନିଜର ସାର୍ଟିଫିକେଟ୍ ଥିବା ଦରକାର ଆପଣମାନଙ୍କୁ ଯକ୍ଷ୍ମା ରୋଗ ହୋଇଛି ବୋଲି। ଯଦି ଆପଣଙ୍କର ଏଇ ଡକ୍ୟୁମେଣ୍ଟ ଅଛି, ତାହେଲେ ଆପଣମାନେ ଅତି ସହଜରେ ଯାଇକି ଆପଣମାନେ ଏହି ତାଙ୍କର ୱେବସାଇଟ୍, ମେନ୍ ୱେବସାଇଟ୍କୁ ଯାଇକି ଆପଣମାନେ ପକାଇ ପାରିବେ, ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନେ ଏମିତି ବି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ମୋ ଚ୍ୟାନେଲରେ ଦେଖିପାରିବେ।